यस्याङ्के च विभाति भूधरसुतो देवापगा मस्तके भाले व्यालविधु गले च गरलं जस्योरसि व्यालराट् सोऽहं भूतिविभूषणसुरवरः सर्वाधिप सर्वदा सर्वः सर्वगत शिव शशिनिभ श्रीशङ्करं पातु माम्। ନମସ୍କାର, ମୁଁ ଦେବୀପ୍ରସାଦ ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ହୋମ୍ ଶାନ୍ତିର ଆଉ ଏକ ଅଧ୍ୟାୟକୁ। ଆମେ ଯେଉଁ ପୀଠରେ ଛିଡ଼ା ହେଇଛେ ନା, ଇଏ ହେଉଛି ନରସିଂହପୁରର ଆରାଧ୍ୟ ଚମ୍ପାନାଥଙ୍କର ପବିତ୍ର ପୀଠ। ଏଠି ଚମ୍ପାନାଥ ହେଉଛନ୍ତି ପଶ୍ଚିମାମୁଖୀ, ପଶ୍ଚିମାଭିମୁଖୀ। ଆପଣ ଦେଖିବେ ବହୁତ ଅଲୌକିକ କଥା ଏଠି ଘଟେ। ଲିଙ୍ଗ ଉପରେ କାଳିଗାଈର ପାଦଚିହ୍ନ ଅଛି। ଇତିହାସ ନୀରବ ନୀରବ ନିଶ୍ଚଳ ଇତିହାସର ସେ ସ୍ୱର୍ଣ୍ଣିବ ଗର୍ଭରେ କେତେବେଳେ ଯେ ମନ୍ଦିର ତିଆରି ହେଲା ତାହା ଇତିହାସରେ ନାହିଁ, କିନ୍ତୁ କିମ୍ବଦନ୍ତୀ କହେ ଯେ ବାଣାସୁର କୁଆଡ଼େ ସ୍ଥାପନ କରିଥିଲେ ଏ ଲିଙ୍ଗକୁ। ଇଏ ହେଉଛନ୍ତି ପାତାଳ ଫୁଟେ ମହାଦେବ। ପୋଖରୀରେ କୂର୍ମମାନଙ୍କର ଅପୂର୍ବ ବିନ୍ୟାସ। ଆପଣ ଦେଖିବେ ବହୁତ ସାରା ବୟସ୍କ କଚ୍ଛପମାନେ ପୋଖରୀରେ ଅତ୍ର ତତ୍ର ସର୍ବତ୍ର ପ୍ରକଟିତ। ଶିବ କହିଲେ ସ୍ୱୟମ୍ଭୁ, ଶିବ କହିଲେ ଦେବଦେବ ମହାଦେବ, ଶିବ କହିଲେ ଉଲଗ୍ନ, ଶିବ କହିଲେ ନଟବର। ଶିବଙ୍କର କୃପା ଯେମିତି, ଶିବଙ୍କର କୋପ ସେମିତି। ସେ କୃପାରେ ବର ଦିଅନ୍ତୁ କି କୋପରେ ବର ଦିଅନ୍ତୁ, ବର ଦିଅନ୍ତି। କର୍ମରେ ନଥିଲେ ବର ଦେବା ଲୋକ ଜଣେ, ସିଏ ହେଉଛନ୍ତି ଦେବଦେବ ମହାଦେବ। ଏଇଠି ଅଗଣିତ ଭକ୍ତ ଆସନ୍ତି, ନିଜର କାମନାକୁ ଧରିକି ଆସନ୍ତି, କାମନାକୁ ପୂର୍ଣ୍ଣ କରନ୍ତି। କୋଉ ଯୁଗାବ୍ଧି କାଳରୁ ପଶ୍ଚିମାଭିମୁଖୀ ଭାବେ ଚମ୍ପନାଥ ଏଇଠି ଦିଗ ବିଦିଗର ଭକ୍ତମାନଙ୍କର ଇଚ୍ଛାକୁ ପୂର୍ଣ୍ଣ କରନ୍ତି। ଆଜି ହୋମଶାନ୍ତିର ଟିମ୍ ଇଚ୍ଛା କରିଥିଲା ଏଇଠିକି ଆସିବ ଆଉ ଟିକେ ଚମ୍ପନାଥଙ୍କର ଆଶୀର୍ବାଦ ନେଇ ନିଜ ଗନ୍ତବ୍ୟ ପଥରେ ପଥିକ ହେବ ବୋଲି। ଆଜି ଯେଉଁ ଠିକଣାରେ ଆମେ ବାହାରି ଯାଇଛୁ ସେ ହେଉଛନ୍ତି ମାନସ ରଞ୍ଜନ ସାହୁ, ଅଢ଼େଇ ଗୁଣ୍ଡି, ନରସିଂହପୁର, କଟକ। ସବୁବେଳେ ନୂଆ ନୂଆ ଠିକଣା, ନୂଆ ନୂଆ ଠିକଣାର ରାସ୍ତା, ଆଉ ରାସ୍ତାରେ ଯାଇ ଆମେ ଖୋଜୁ ଦୁଃଖ, ଦୁଃଖର ସୂତ୍ର, ତା ଭିତରେ ସୁଖ ବାଣ୍ଟିବାର ପ୍ରୟାସ। ଯିବା ଆସନ୍ତୁ। ସମସ୍ତଙ୍କୁ ନମସ୍କାର। ଆପଣଙ୍କର ଚିଠି ପାଇ ଆମେ ଆସିଛୁ। ଦର୍ଶକ ବନ୍ଧୁ, ଇଏ ଗୋଟେ ନୂଆ କଥା ଯେ ଯୁବବନ୍ଧୁମାନେ ମଧ୍ୟ ଆଧ୍ୟାତ୍ମିକତା ପ୍ରତି ଆଗ୍ରହ ପ୍ରକାଶ କରନ୍ତି, ହୋମ୍ ଶାନ୍ତି ଦେଖନ୍ତି। ସମସ୍ତଙ୍କୁ ଆଉଥରେ ପ୍ରଣାମ ହୋମ୍ ଶାନ୍ତିର ଟିମ୍ ତରଫରୁ। ନନ୍ଦିଘୋଷ ଟିଭିର ପରିକଳ୍ପନା ଆପଣମାନଙ୍କ ଘର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନିଃଶୁଳ୍କ ଭାବରେ। ଆସନ୍ତୁ ଆମେ ଯିବା, କିନ୍ତୁ ତା ପୂର୍ବରୁ ଆମେ ଦେଖିନେବା ଯେ ଆପଣଙ୍କ ଘରର ମୁଖ୍ୟ ଦ୍ୱାର କୁଆଡ଼କୁ ଅଛି। ଇଏ ହେଉଛି ନର୍ଥ ଫେସିଂ ଘର, ଉତ୍ତରାଭିମୁଖୀ ଘର, ଉତ୍ତରକୁ ଘରର ମେନ୍ ଏଣ୍ଟ୍ରାନ୍ସ। ଯିବା ଆସନ୍ତୁ। ଏବେ ହେଉଛି ଆପଣଙ୍କର ଏଇଟା ହେଉଛି ନର୍ଥ ଇଷ୍ଟ ଜୋନ୍, ଐଶାନ୍ୟ କୋଣ, ଯେଉଁଟା ଉପରେ ଖଣ୍ଡିତ ପୁରା ଅଛି, ଯୋଡ଼ି ହେଇନି। ଆମେ ଏଇଠି ଗୋଟେ କୂଅ ରଖିଛେ। କୂଅର କନସେପ୍ଟ ହେଲା ଯେ କୂଅ ସହିତ ଲାଇଟ୍ର କନେକ୍ସନ ରହିବା ଦରକାର। ଏବେ ୟାର ଏନର୍ଜି ଦେଖନ୍ତୁ ଆପଣ। ମୁଭ୍ କରୁଛି, ଦେଖୁଛନ୍ତି? ଏବେ ଏଇଟା ଆପଣ କାଢ଼ି ଦେଇପାରିବେ? ଟିକେ କାଢ଼ିଲେ, ବାସ୍ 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 ବାସ୍। ଏବେ ଦେଖନ୍ତୁ, ଦେଖୁଛନ୍ତି? ଓପନ୍ ହେଇଗଲା। ମୁଁ ଏବେ ହାତରେ ବୁଲେଇବାକୁ ଚାହିଁବି, ବୁଲୁଛି?
ନା।
ସ୍ଥିର ହେଇଯାଉଛି। ଏବେ ଦେଇଦିଅନ୍ତୁ। ଏବେ ଦେଖନ୍ତୁ, ଦେଖୁଛନ୍ତି? କୂଅକୁ ଯେତେ ଲାଇଟ୍ ସହିତ କନେକ୍ଟେଡ୍ ରଖିବେ ସେତେ ବେଟର।
ଏ ଜାଗାରେ ଆମେ ନେଗେଟିଭ ଏନର୍ଜି ପାଇବାନି ଏଇଥିପାଇଁ ଯଦି ତୁଳସୀ ଗଛ ଅଛି, ନହେଲେ ମେସିନ୍ ଏ ଜାଗାର ନେଗେଟିଭ ଏନର୍ଜି ବି ନିଅନ୍ତା। ଯେହେତୁ ଏଟା ନର୍ଥ ଇଷ୍ଟ ଜୋନ୍ ଖାଲି ଅଛି, ତୁଳସୀ ଗଛ ଅଛି ବୋଲି ଆମେ ନେଗେଟିଭ ଏନର୍ଜି ଏଠୁ ପାଇବାନି। କିନ୍ତୁ ତୁଳସୀ ଗଛ ଏଇଠି ରହିବେନି। ତୁଳସୀ ଗଛ ଏଇଠି ରହିଲା ପରେ କନସେପ୍ଟ କ'ଣ ହେଲା ନା, ଆପଣ ଘରୁ ବାହାରିଲା ବେଳକୁ ଡାହାଣ ପଟେ ତୁଳସୀ ଗଛ ଦେଖିବେ, ତାମାନେ ଘର ଆପଣଙ୍କର ଏଇଠି ସରିଗଲା। ତୁଳସୀ ଗଛ ସାମ୍ନାକୁ ପଳେଇବ, ଦାଣ୍ଡ ଦୁଆରକୁ ପଳେଇଲେ ହିଁ ଆମ ଘରର ଆରମ୍ଭଟା ସେଇଠୁ ହେଇଯିବ। ଯୋଉଠି ତୁଳସୀ ଗଛ ରହିଲେ ଆମ ଘର ସେଇଠୁ ଆରମ୍ଭ ହେଲା। ନହେଲେ ତୁଳସୀ ଗଛ ବ୍ରହ୍ମକ୍ଷେତ୍ରରେ ଦର୍ଶକ ବନ୍ଧୁ ରୁହନ୍ତି। ଆପଣ ପୁରୁଣା କନସେପ୍ଟକୁ ପଳେଇବେ, ପୁରୁଣା କନସେପ୍ଟକୁ ପଳେଇଲେ ଚାରିପଟ ଘର, ମଝିରେ ଅଗଣା, ଅଗଣା ମଝିରେ ତୁଳସୀ, ମଝିରେ ତୁଳସୀ ରହିବେ, ନହେଲେ ସାମ୍ନାରେ ରହିବେ।
ତୁଳସୀ,
ତୁଳସୀ ଗଛ ଆପଣ ଏ ଜାଗାଟାକୁ ଯୋଡ଼ି ସାରିଲା ପରେ ତୁଳସୀ ଗଛକୁ ସାମ୍ନା ପଟ ଡାହାଣ ପଟକୁ ନେଇଯିବେ। ସତ ମିଛ, ସୁଖ ଦୁଃଖ, ହସ ଆଉ ଲୁହ, ତା ଭିତରେ ଭଉଁରୀ ଖେଳୁଥାଏ ମଣିଷ ଜୀବନ। ଆପଣଙ୍କ ସହିତ ମିଶିକି ଆପଣଙ୍କ ଚିଠି ପାଇକି ଆସିକି ଯେ ଜଣେ ଯୁବକ ଆଜି ମୋ ସହିତ ଅଛନ୍ତି।
ଓମ୍ ଶାନ୍ତି ସାର୍, ଟିଭିରେ ତ ଦେଖି ହୁଏନି, କିନ୍ତୁ ମୋବାଇଲ ୟୁଟ୍ୟୁବରେ ଆପଣଙ୍କର ପୁରା ଆସୁଛି। ତ ୟୁଟ୍ୟୁବରେ କଣ୍ଟିନ୍ୟୁ ଯେତିକି ଲାଟେଷ୍ଟ ଏପିସୋଡ଼ ଆମର ନୋଟିଫିକେସନରେ ପଳେଇ ଆସେ, ତ ତାକୁ ସବୁ ଦେଖା ହୁଏ।
ଅନ୍ୟମାନଙ୍କର ଏପିସୋଡ଼ ଦେଖିଲା ବେଳେ ଇଚ୍ଛା ହେଲା ଯେ ସାର୍ ଆସନ୍ତୁ ଆଉ ଦେଖନ୍ତୁ ଆମ ଘର।
ଦେଖନ୍ତୁ, ଗୋଟେ ଥର ଆସନ୍ତୁ, କାହିଁକିନା ସେତେବେଳେ ତ କିଛି ଆଇଡ଼ିଆ ହେଇନଥିଲା କେମିତି ହେବ କ'ଣ ହେବ, ମନ ଇଚ୍ଛା ଚାଲିଲା ଗୋଟେ।
ତାମାନେ ନନ୍ଦିଘୋଷ ଟିଭିର ଇଏ ଗୋଟେ ରିଭଲ୍ୟୁସନ।
ନିହାତି।
ବାବା ବୋଉ, ଆପଣ ଗୋଟେ ପୁଅ, ବାବା ମାଙ୍କୁ କେତେ ଭଲ ପାଆନ୍ତି?
ସେଟା ତ କହିହେବନି, କିନ୍ତୁ ବହୁତ, ତାକୁ ଶବ୍ଦରେ ତ କହିହେବନି।
ଏବେ ଆସିବା ଆପଣଙ୍କ ଘରକୁ। ଆପଣ ପୁରା ଘର ମୁଁ ବୁଲିଲି। ଯୋଉ କଥା ଆପଣ କହିଲେ ନିଜେ, ଆମେ ଯେତେବେଳେ ଘର କଲେ ବାସ୍ତୁଶାସ୍ତ୍ର ପ୍ରତି ଆମର ଆଇଡିଆ କିଛି ନଥିଲା, ତ ଏଇଟା ସତ କଥା, ଏଇଟା 100ରୁ 200% ଟ୍ରୁ ଯେ ଆପଣଙ୍କର ପ୍ରକୃତରେ ବାସ୍ତୁଶାସ୍ତ୍ର ସମ୍ପର୍କିତ କୌଣସି ଆଇଡିଆ ନଥାଇକି ଆପଣ ଘର କରିଛନ୍ତି।
ଜିରୋ।
ଆପଣଙ୍କ ଘର ପୁରା ବୁଲିଲା ପରେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ମୁଁ ତ ଏଇ କଥା କହିବି ଯେ ଆପଣ ନୟାନ୍ତ ହେଇଥିବେ ଘର କଲାବେଳେ।
ବହୁତ।
ଇଏ ଦୀର୍ଘ ଦିନ ଧରି ଘରର ତିଆରି କାମ ଚାଲିଥିବ, ଅସମ୍ପୂର୍ଣ୍ଣ ଏବେ ବି ଅଛି। କେତେ ବର୍ଷ ଲାଗିଲା ଏତିକି ବାଟ ଆସିବା ପାଇଁ?
2016ରେ ଷ୍ଟାର୍ଟ ହେଲା, ଏବେ ଯାଏଁ ବି କମ୍ପ୍ଲିଟ୍।
2024, 8 ବର୍ଷ।
8 ବର୍ଷ।
ଦର୍ଶକ ବନ୍ଧୁ, ଆପଣ ପଚାରନ୍ତୁ ଯେ ସାର୍ କେମିତି ଜାଣିଲେ? ଆପଣଙ୍କୁ ଗୋଟେ ସିଧା ରାସ୍ତାରେ ଦିଆଯିବ ଯିବା ପାଇଁ, ଆପଣ କଟକ ସିଧା ଯାଇ ପହଞ୍ଚିବେ ନରସିଂହପୁରରୁ। ଆଉ ଗୋଟେ ବଙ୍କା ରାସ୍ତାରେ ଯିବ, ଆପଣ ଏମିତି ଯିବେ, ସେମିତି ଯିବେ, ସେମିତି ଯିବେ, ସର୍ପିଳ ରାସ୍ତା, ସର୍ପାଣ୍ଟ we. ତ ଆପଣ ଶୀଘ୍ର କୋଉ ରାସ୍ତାରେ ଯାଇ ପହଞ୍ଚିବେ?
ନିହାତି ସିଧା ରାସ୍ତାରେ।
ଆପଣଙ୍କ ଘରର ପ୍ରତିଟି କାନ୍ଥ ବଙ୍କା ଅଛି। ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆପଣଙ୍କ ଘରେ ନର୍ଥ ଇଷ୍ଟ ନାହିଁ କି ସାଉଥ ଇଷ୍ଟ ନାହିଁ, ଅଗ୍ନି ଐଶାନ୍ୟ କୋଣ ଖଣ୍ଡିତ। ଯୋଉ ଦୁଇଟି କୋଣ ଆମ ପାଇଁ ଭାରି ଗୁରୁତ୍ୱପୂର୍ଣ୍ଣ, ସେ ଦୁଇଟି କୋଣ ନାହିଁ। ପ୍ରତିଟି କାନ୍ଥ ବଙ୍କା, ଐଶାନ୍ୟ କୋଣ ବଙ୍କା ଅଛି, ସେପଟେ ନୈଋତ୍ୟ କୋଣ ଆପଣ ବଙ୍କା କରିଛନ୍ତି, ଅଗ୍ନି କୋଣ ଆଡ଼କୁ ବହୁତ ବେଶୀ କାନ୍ଥ ମାଡ଼ିକିରି ଅଛି। ତ ଆମେ କହିବା ଯେ ଦିଗ ଦୋଷର ସମସ୍ତ ଲକ୍ଷଣ ଆପଣଙ୍କ ଘରେ ଅଛି। ଆଉ ଏ ଦର୍ଶକ ବନ୍ଧୁ, ଗ୍ୟାରେଣ୍ଟି ଆପଣ ମନେ ରଖନ୍ତୁ, ଯେତେବେଳେ ଆପଣ ଘରର କାନ୍ଥକୁ ବଙ୍କା ଢଙ୍ଗା କରି କରିବେ, ଆପଣଙ୍କ ତମାମ ଜୀବନ ନିଅଣ୍ଟ ପଡ଼ିବ ଘରକୁ ସମ୍ପୂର୍ଣ୍ଣ କରିବା ପାଇଁ। ଯେଉଁ ଉଦାହରଣ ମୁଁ ଦଉଥିଲି ଯେ ଆପଣ ଗୋଟେ ସିଧା ରାସ୍ତାରେ ଯିବେ ଆଉ ଗୋଟେ ବଙ୍କା ରାସ୍ତାରେ ଯିବେ, ଆଉ ଇଏ ଘରଟି ସେଇ ପ୍ରକାର ଷ୍ଟ୍ରକ୍ଚରରେ ତିଆରି ହେଇଛି। ଇଏ ଅନୁଭବ କରିଛନ୍ତି ନା କରିନାହାନ୍ତି?
କାହିଁକିନା 8 ବର୍ଷ ହେଲାଣି, ଏବେ ବି ଚାଲିଛି। ପଇସା ତ ବହୁତ ଗୁଡ଼ାଏ ଖର୍ଚ୍ଚ ହେଉଛି, କିନ୍ତୁ ଜଣା ପଡ଼େନି କାହିଁ ଏତେ ହେଉଛି। କିନ୍ତୁ
ସବୁଠୁ ବଡ଼ କଥା ମୁଁ ଗୋଟେ କଥା ଯୋଡ଼ିବି ଯେ ଏ ଘର ତିଆରି ହେବା ସହିତ ବାବା ମାଙ୍କର ହେଲ୍ଥ ଇସ୍ୟୁ ବାହାରିନି?
ହଁ, ବୋଉର 2 ବର୍ଷ ତଳେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଆଉ ବାପାଙ୍କର ବି ସେମିତି ଠିକ୍ଠାକ୍, କିନ୍ତୁ ତାଙ୍କ ବାତ ଫାତ ପ୍ରୋବ୍ଲେମ୍ ବାହାରିଲାଣି ଏବେ ଗୋଡ଼ରେ।
ବାବା ମା, ବାବା ହେଲେ ନର୍ଥ ଇଷ୍ଟ ଜୋନ୍, ମା ହେଲେ ସାଉଥ ଇଷ୍ଟ ଜୋନ୍। ଯେହେତୁ ନର୍ଥ ଇଷ୍ଟ କୋଣ ଛୋଟ ଅଛି, ଅଗ୍ନି କୋଣ ବଡ଼ ଅଛି, ମୁଁ ବାରମ୍ବାର ମୋ ଏପିସୋଡରେ କହିଛି, ନୂଆ କଥା ନୁହେଁ ଦର୍ଶକ ବନ୍ଧୁ, ଯେ ଅଗ୍ନି କୋଣ ବଡ଼ ହେଲେ ଆକ୍ସିଡେଣ୍ଟ ହୁଏ, ଅଗ୍ନି କୋଣ ବଡ଼ ହେଲେ ଆପଣାର ମଣିଷ ଶତ୍ରୁ ହୁଏ, ଅଗ୍ନିକୋଣ ବଡ଼ ହେଲେ ବାହାରର ମଣିଷ ଈର୍ଷାପରାୟଣ ହୁଅନ୍ତି, ଅଗ୍ନିକୋଣ ବଡ଼ ହେଲେ ଲକ୍ଷ୍ୟ ଆସିବ କିନ୍ତୁ ସେ କୁଆଡ଼େ ଖର୍ଚ୍ଚ ହେଇଯିବ ତାର ଇୟତା ଆପଣ ପାଇବେନି। ସମୁଦ୍ରକୁ ଶଙ୍ଖ ଭଳି ଲାଗେ ଆମର ସମସ୍ତ ଇନକମ୍ ଯଦି ଅଗ୍ନିକୋଣ ବଡ଼ ହୁଏ। ଅଗ୍ନିକୋଣ ବଡ଼ ହେଲେ ତମର ତ ବାହାଘର ହବ, ରାତି ପାଇଲେ ମ୍ୟାଡ଼ାମଙ୍କ ସହିତ ଯୁକ୍ତିତର୍କ ଲାଗିବ। ଯଦି କେଉଁଠି ରିଲେସନସିପ୍ ଯୋଡ଼ି ହେଲା, ତାହେଲେ ଅଗ୍ନିକୋଣ ବଡ଼ ଅଛି, ଯଦି ଆପଣ ସେ ଘରେ ରହୁଛନ୍ତି, ତେବେ ଆପଣଙ୍କୁ ସବୁବେଳେ ସନ୍ଦେହ କରିବାକୁ ଇଚ୍ଛା ହେବ ସାମ୍ନାବାଲା ମଣିଷକୁ ଏବଂ ସେ ଲୋକଟିର ମଧ୍ୟ।
ଅତଃ ଘରର ଅଗ୍ନିକୋଣକୁ କେବେ ବଡ଼ କରିବେନି, ଐଶାନ୍ୟ କୋଣକୁ କେବେ ଛୋଟ କରିବେନି। ଆହୁରି ବହୁତ କଥା ଅଛି, ଆମେ କଥା ହଉଛେ ଅଗ୍ନିକୋଣ ବିଷୟରେ। ଆପଣଙ୍କ ଘରର ଐଶାନ୍ୟ କୋଣ ଛୋଟ, ଏ କଥା ମାର୍କ କରିଛନ୍ତି ନା କରିନାହାନ୍ତି? ଆପଣଙ୍କ ଠାକୁର ଘରର ପିଣ୍ଡି ଦେଖିଲା ବେଳକୁ ପ୍ରଥମରୁ ଛୋଟ ଅଛି, ଶେଷ ଆଡ଼କୁ ଚଉଡ଼ା ଅଛି।
ମାର୍କ ତ ହୁଁ। ହଁ, ଚଉଡ଼ା ଅଛି।
ଯୋଉଠି ଛୋଟ ଅଛି ସେଟା ହଉଛି ନର୍ଥ ଜୋନ୍, ସାମ୍ନାଟା ଉତ୍ତର ଦିଗ, ରାଇଟଟା ପୂର୍ବ ଦିଗ।
ହୁଁ।
ଉତ୍ତର ପୂର୍ବ କୋଣ ହେଲା, ଉତ୍ତର ପୂର୍ବ କୋଣରେ ଆପଣଙ୍କର କୂଅ ଅଛି।
ହୁଁ।
ସେଇ ଯୋଉ ମଝିଟାକୁ ଆପଣ ଗ୍ୟାପ୍ କରିଦେଇଛନ୍ତି, ଯୋଉଟା ଗ୍ୟାପ୍ କରିବା ଉଚିତ ନୁହେଁ। ଆପଣ ଯେକୌଣସି ଦିଗ ଖଣ୍ଡିତ କଲେ ଚଳିବ, କିନ୍ତୁ ଐଶାନ୍ୟ କୋଣ ଖଣ୍ଡିତ କରିପାରିବେ ନାହିଁ। ଇଏ ହେଉଛି ବାସ୍ତୁର ପାଠ। ଐଶାନ୍ୟ କୋଣ ଖଣ୍ଡିତ ହେଲେ ବିବାହରେ ବିଳମ୍ବ ହୁଏ, କର୍ମରେ ବାଧା ଆସେ, କର୍ମରେ ଆମ ପରିଶ୍ରମ ହିସାବରେ ଆମର ସାଲାରୀ ଆସେନି, ଆମର ପ୍ରମୋସନ ହୁଏନି। ଆମେ ବହୁତ ପରିଶ୍ରମ କରିବା କିନ୍ତୁ ତା ଇନକମର ଷ୍ଟାବିଲିଟି ରୁହେନି। ପ୍ରଥମ ଟିପ୍ସ ଆପଣଙ୍କ ପାଇଁ ଯେ ପୁରୁଣା ଘର ସହିତ ନୂଆ ଘରକୁ ଯୋଡ଼ି ଦିଅନ୍ତୁ, କାରଣ ପୁରୁଣା ଘରର କାନ୍ଥ ଚଉଡ଼ା ଅଛି, ମଝିରେ ଆପଣ ଛୋଟ କରିଦେଇଛନ୍ତି, ଠିକ ତ?
ହୁଁ।
ଗୋଟେ ଭି ସେପ୍ ଭଳିଆ ଆପଣଙ୍କ ଘର ଅଛି, ଏମିତି ଆସିଛି, ଏମିତି ଯାଇଛି।
ଏପଟଟା ଫାଙ୍କା ରହିଲା, ପୁଣି କୂଅ ସାମ୍ନାରେ ଏପଟଟା ଫାଙ୍କା ରହିଲା।
ନା, ମୁଁ ସେ ପଏଣ୍ଟକୁ ଯାଉନି, ମୁଁ କହୁଛି ଯେ ଆପଣଙ୍କ ଘର ଆଗଟା ଚଉଡ଼ା, ମଝିଟା ଏମିତି ଛୋଟ ହେଇଯାଇଛି, ପୁଣି ସେଇଠୁ ଆପଣଙ୍କର ଚଉଡ଼ା ହେଇଯାଇଛି, ଠିକ ନା ଭୁଲ?
ହୁଁ। ଠିକ୍ ଅଛି।
ତ ଏଇଠି କ'ଣ କରିବେ ନା, ଆପଣ ଏ ଘରକୁ ସେ ଘର ସହିତ ଯୋଡ଼ିଦେଲେ କ'ଣ ହବ? କଂକ୍ରିଟ ପିଲରରେ ଯୋଡ଼ିଦେଲେ କ'ଣ ହବ ନା, ଆପଣଙ୍କର ଐଶାନ୍ୟ କୋଣଟା ସାମ୍ନା ପଟକୁ ପଳେଇଲା।
ହୁଁ।
ଏବେ କ'ଣ ହେଇଛି ନା, ଆପଣ ଏ ଘରକୁ ଗୋଟେ ଭାଗ କରିଛନ୍ତି, ସେ ଘରକୁ ଆଉ ଗୋଟେ ଭାଗ କରିଛନ୍ତି। ଘର ଦୁଇ ଭାଗ ହବା ଦ୍ୱାରା ଦୁଇଟି ବାସ୍ତୁର ନିୟମ ବା ଦୁଇଟି ବାସ୍ତୁର ସୂତ୍ର ଏଠି ତିଆରି ହେଲା, ଯୋଉଥିପାଇଁ ଏ ଘର ହେଇପାରୁନି।
ହୁଁ।
ଏଠି ଆଉ ଗୋଟେ ଟେକ୍ନିକାଲ କଥା ଅଛି, ଆପଣ ମଝିକୁ ଯୋଡ଼ିଦେବେ, ଯୋଉଠି କୂଅ ଅଛି ସେ ଦିଗକୁ ଆପଣ ଫାଙ୍କା ରଖିବେ। ଯଦି ଆପଣ ଏ ଘର ସହିତ ସେ ଘରକୁ ଯୋଡ଼ୁନାହାନ୍ତି, ତେବେ କୂଅ ସାଇଡକୁ ଆପଣ ଯୋଡ଼ିବାକୁ ପଡ଼ିବ। କିନ୍ତୁ କୂଅ ସାଇଡକୁ ଯୋଡ଼ିଲା ପରେ ଆପଣଙ୍କ ଘରର ବାସ୍ତୁ ଠିକ ହଉନି, ଭୁଲ ହେଇଯିବ। କାହିଁକି ନା ସେ ଦିଗରେ କ'ଣ ହେଇଛି ନା, ଉତ୍ତର ପୂର୍ବ କୋଣ ଯୋଉଠୁ ଆରମ୍ଭ ହେଇଛି ସେ ଦିଗଟି ଆପଣଙ୍କର ବହୁତ ପରିମାଣରେ ଛୋଟ
ହୁଁ।
ଛୋଟ କରିଦେଇଛନ୍ତି। ସମଗ୍ର ଘରକୁ ବାସ୍ତୁ ଦୃଷ୍ଟିରୁ ଠିକ କରିସାରିଲା ପରେ ମଧ୍ୟ ଯଦି ଆମେ ଉତ୍ତର ପୂର୍ବ କୋଣକୁ ଛୋଟ କରୁଛେ, ତେବେ ଆମର ସବୁ ରିମେଡି ବେକାର, କିଛି କାମରେ ଆସିବନି। ତେଣୁକରି ଆପଣଙ୍କ ପାଇଁ ଗୋଟେ ସହଜ ଆଉ ସରଳ ରାସ୍ତା ହେଲା, ପୁରୁଣା ଘର ଯାହା ଅଛି, ଯାହା ଆପଣ ଦୋକାନ କରିଛନ୍ତି, ଗୋଦାମ ଘର କରିଛନ୍ତି, ତା ସହିତ ଏ ଘରକୁ ଯୋଡ଼ି ଦିଅନ୍ତୁ। ଯୋଉ ଗ୍ୟାପଟି ଅଛି ଆପଣ କେବେ ସାର୍ ବର୍ଷା ହବ, ତା ଭିତରେ ପାଣି ପଶିବ, ଆମେ କ'ଣ କରିବୁ? କାହିଁ ଯୋଡ଼ିବେନି, ସେଟାକୁ କାହିଁ ଖାଲି ରଖିବେ? କୂଅ ଉପରେ ଘର କରନ୍ତିନି। ଏଟା ହଉଛି ପ୍ରାଚୀନ ବାସ୍ତୁର ନିୟମ, ପ୍ରାଚୀନ ବାସ୍ତୁଶାସ୍ତ୍ର ନିୟମ।
ସେଇଥିପାଇଁ ଆମେ ସେଇ ଏରିଆଟାକୁ ଛାଡ଼ିଦେଲୁ ସେଇତକ ଜାଗା।
ବାସ୍। କିନ୍ତୁ ଯୋଉ ଏରିଆକୁ ଆପଣ ଛାଡ଼ିଲେ ସେଟା ହଉଛି ମୁଣ୍ଡ, ମସ୍ତକ, ହେଡ୍। ଗୋଟେ ମଣିଷକୁ ମୁଣ୍ଡ କାଟିଦେଲା ପରେ ସେ ମଣିଷ କେମିତି ଦେଖାଯିବ?
ନିହାତି ଭାବେ ମୂଲ୍ୟହୀନ।
ମୂଲ୍ୟହୀନ ନା? ତ ଇଏ ଘର ବି ସେଇଆ ମୂଲ୍ୟହୀନ। ଆପଣଙ୍କ ଘରର ହେଡ୍ ନାହିଁ, ରାଇଟ୍ ହ୍ୟାଣ୍ଡ ନାହିଁ। ପ୍ରଥମେ ମୁଁ ଚାହିଁବି ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ଘର, ଏଇଟାକୁ ତା ସହିତ ଯୋଡ଼ି ଦିଅନ୍ତୁ, ନିଶ୍ଚୟ ଯୋଡ଼ିବେ। ପଛଟାକୁ ମଧ୍ୟ ଆପଣ ସ୍କୋୟାର କରିଦେବେ ଯେତିକି ଛାଡ଼ିଛନ୍ତି, ଠିକ ଅଛି।
ହୁଁ।
ଏତିକି ଯୋଡ଼ି ସାରିଲା ପରେ ଘର କିଛି ଅଂଶରେ ଠିକ ହେଇଯିବ, ସମ୍ପୂର୍ଣ୍ଣ ନୁହେଁ। କାହିଁକି ନୁହେଁ? ସାଉଥ ୱେଷ୍ଟ ଜୋନ୍ ମଧ୍ୟ ଗୋଟେ ଭି ସେପ୍ ଭଳି ଅଛି,
ହୁଁ।
ସେ କାନ୍ଥ ମଧ୍ୟ ବହୁତ ପରିମାଣରେ ବଢିଛି। ଚାରି ଦିଗରେ ଦିଗ ଦୋଷକୁ ନଷ୍ଟ କରିବା ପାଇଁ ଆମକୁ ପ୍ରତିକାର କରିବା ଜରୁରୀ। କଣ କରିବେ ନା, ପ୍ରତ୍ୟେକ କୋଣକୁ ଗୋଟିଏ ଗୋଟିଏ ହାତ ଖୋଳିବେ, ପ୍ରତ୍ୟେକ କୋଣରେ ଗୋଟିଏ ଲେଖା ହାତ ଖୋଳିବେ। ପ୍ରତିକାର କଣ କରିବେ? ପାହାଡ଼ ଉପରେ ଶିବ ମନ୍ଦିର ଥିବ, ଯୋଉ ପାହାଡ଼ ଉପରେ ଶିବ ମନ୍ଦିର ଥିବ ସେଇଠିକୁ ଯିବେ, ଶିବଙ୍କୁ ପ୍ରଣାମ କରିବେ। ସାଥିରେ ନେଇଥିବେ ଆପଣ ଦୁଇ ଦୁଇଟି ରୂପା ନାଗ,
ହୁଁ।
ସେଇଠି ଶିବ ଲିଙ୍ଗରେ ସ୍ପର୍ଶ କରେଇବେ, ଅଲଗା ଅଲଗା ଧରିକିରି ଆସିବେ, ଗୋଟିଏ ଗୋଟିଏ ପଥର ସେଇ ପାହାଡ଼ ଉପରେ, ଯୋଉ ପାହାଡ଼ ଉପରେ ଶିବ ମନ୍ଦିର ଥିବ ଧରିକି ଆସିବେ। ପ୍ରତ୍ୟେକ ଘରର କୋଣରେ ଆପଣ ହାତେ ଲେଖା ଗାତ ଖୋଳିବେ, ଗୋଟେ ତମ୍ବାର ଲୋଟାରେ ସେ ପଥରକୁ ପ୍ରଥମେ ରଖିବେ, ତାପରେ ଚାଉଳ ଭରିଦେବେ, ଗୋଟେ ବେସ୍ ତିଆରି ହେଇଗଲା, ତା ଉପରେ ଦୁଇଟି ଯାକ ନାଗ ରଖିନେବେ, ତାପରେ ଚାଉଳ ଭରିଦେବେ, ଘୋଡ଼ଣୀ ଦେଇଦେବେ। ପ୍ରତ୍ୟେକ କୋଣରେ ଆପଣ ପୋତି ନେବେ। ପୋତି ନେଲେ ପ୍ରତ୍ୟେକ କୋଣର ବାସ୍ତୁ ଦୋଷ ବା ଦିଗ ଦୋଷ ନଷ୍ଟ କରିବାର ଏହା ଏକ ସହଜ ଆଉ ସରଳ ଉପାୟ। ଏବଂ ଆଉ ଗୋଟିଏ କଥା ଏଠି ମୁଁ ଯୋଡ଼ିବାକୁ ଚାହିଁବି, ଆପଣ ଯୋଉ କିଚେନ କରିଛନ୍ତି, ଆମେ ଯୋଉଠି ବସିଛେ, ଯୋଉ କିଚେନ ଆପଣ କରିଛନ୍ତି, ଇଏ କିଚେନର ଯୋଉଟା ଆମେ ବେସମେଣ୍ଟ କରିଛେ, ଯୋଉଠି ରୋଷେଇ କରିବାକୁ ଆମେ ଚାହୁଁଛେ, ତା ଫ୍ରଣ୍ଟ ଟୁ ଫ୍ରଣ୍ଟ ଆପଣଙ୍କର ଲାଟ୍ରିନ୍ ଅଛି, ଯୋଉଟା ହେବା ଉଚିତ ନୁହେଁ।
ବାଥରୁମ୍
ଦର୍ଶକ ବନ୍ଧୁ, ଏଇଠି ମୁଁ ଓପନ୍ କିଚେନର କନସେପ୍ଟକୁ ବିରୋଧ କରିବି। ରୋଷେଇ ଘର କହିଲେ ଗୁପ୍ତର କଥା, ଯାହାକୁ ଆମେ କାହାର ଦୃଷ୍ଟି ସେଠିକୁ ଯିବନି। ରୋଷେଇ ହେଲା ବେଳେ କାହାର ଦୃଷ୍ଟି ସେଠିକୁ ଯିବା ଉଚିତ ନୁହେଁ। ଯେଉଁମାନେ ଭୋଜି ଭାତରେ ଭାଗ ନିଅନ୍ତି, ତାଙ୍କର ଏକ୍ସପିରିଏନ୍ସ ଥିବ ଯେ ଯେଉଁମାନେ ରୋଷେଇ କରନ୍ତି, ଯେଉଁମାନେ ରୋଷେଇ ବାଣ୍ଟନ୍ତି, ସେମାନଙ୍କର ଭୋଜି ଖାଇବାର ଇଚ୍ଛା ନଥାଏ ବା ଭୋଜି ତାଙ୍କୁ ଟେଷ୍ଟ ଲାଗେନି। ଯେଉଁମାନେ ଖାଇବାକୁ ଆସିଥାନ୍ତି, ସେମାନଙ୍କୁ ଟେଷ୍ଟ ଲାଗେ। ସେଇଥିପାଇଁ ଆମେ ଆମ ପ୍ରାଚୀନ ପରମ୍ପରାରେ ଆମ ରୋଷେଇ ଘରକୁ କାହାକୁ ଛାଡ଼େନି। ଠିକ ନା ଭୁଲ ବାବା? କିନ୍ତୁ ଏଠି ଆପଣ ଓପନ୍ କିଚେନ୍ କନସେପ୍ଟ କରିନେଇଛନ୍ତି। ମୁଁ ଏଠି ଚାହିଁବି ଯେ ଆଜିକାଲି ତ ବହୁତ ସାରା ଡିଜାଇନ ବାହାରିଲାଣି, ଆପଣ କାର୍ପେଣ୍ଟର ସାହାଯ୍ୟରେ ଏଇଟାକୁ ଗୋଟେ ବ୍ଲକ୍ କରିଦିଅନ୍ତୁ। ମିନିମମ୍ 5 ଫିଟ୍ ହାଇଟ୍ର ଗୋଟେ ବ୍ଲକ୍ ଆପଣ ଫ୍ଲାଇ କିମ୍ବା ଆପଣଙ୍କର ଅଲଗା କିଛି ମ୍ୟାଟେରିଆଲରେ ଏଟାକୁ ବ୍ଲକ୍ କରିଦିଅନ୍ତୁ। ବ୍ଲକ୍ କରେଇଦେଲେ ଏଇ ଜାଗାଟାକୁ ଆପଣ ଯିବା ଆସିବା ଯେଉଁ ବାଟେ କରିବା କଥା କଲେ, ଏଠି ଗୋଟେ ଲାଭ କ'ଣ ହବ ଆପଣଙ୍କୁ ନା କିଚେନ୍ ଆଉ ଆପଣଙ୍କର ଲାଟ୍ରିନ୍ ବାଥରୁମର କନେକ୍ସନଟା ଆପଣଙ୍କର ଡ୍ରପ୍ ହେଇଯିବ।
ରହିବନି,
ଓପନ୍ କିଚେନ୍ କନସେପ୍ଟଟା ବି ନଷ୍ଟ ହେଇଯିବ ଅଥବା କିଚେନ୍ ଆପଣଙ୍କର ଠିକ୍ ହେଇଯିବ। ଏଇଟିକୁ ଆପଣ ଏଇ କଥା କଲା ପରେ ଆଉ ଗୋଟେ ସୂତ୍ର ପାଖକୁ ଯିବି। ଆପଣ ଏଇଠି ଠାକୁର ଘର ନାହିଁ ବୋଲି ଠାକୁର ଘର ଆପଣ କରିଛନ୍ତି, ଟେମ୍ପୋରାରୀ ହିସାବରେ କରିଛନ୍ତି।
ଟେମ୍ପୋରାରୀ ହିସାବରେ।
ଦର୍ଶକ ବନ୍ଧୁ, ଯେଉଁ ଫଟୋ ଗୁଡ଼ାକ ଆପଣ ସ୍କ୍ରିନ୍ରେ ଏବେ ଦେଖୁଛନ୍ତି, ଯାହାକୁ ଆମେ କ୍ୟାମେରାରେ କଏଦ କରିଛୁ, ସେ ଫଟୋର ଅବସ୍ଥା ଆପଣମାନେ ଦେଖନ୍ତୁ। ନଗ୍ନଂ ଭଗ୍ନଂ ନ ପୂଜୟେତ, ଇଏ ଶ୍ଲୋକ ଯେତେବେଳେ ଲେଖା ହେଲା, ସେତେବେଳେ ଫଟୋର କନସେପ୍ଟ ଆସିନଥିଲା, ଫଟୋଚିତ୍ର ଆସିନଥିଲା। ତ ଆମେ ଯେତେବେଳେ ଫଟୋଚିତ୍ର କନସେପ୍ଟକୁ ଆଣିଲେ, ଆମେ ସେହି ହିସାବରେ ସେ କଥାକୁ ମାନିବାକୁ ପଡ଼ିବ। ଏ ପ୍ରକାର ଫଟୋକୁ ଘରେ ରଖିବା ବିଲକୁଲ ବି ଉଚିତ ନୁହେଁ। ଫଟୋ ଚିରିଗଲେ, ଫଟୋ ନଷ୍ଟ ହେଇଗଲେ, ଫଟୋ ପୁରୁଣା ହେଇଗଲେ ତାକୁ ଆପଣ ଘରେ ରଖିବେନି। କିନ୍ତୁ ଆପଣ ସେମିତି ଫଟୋ ଘରେ ରଖିଛନ୍ତି। ଯୋଉ ଘର ବି ଆପଣ ଠାକୁର ଘର କରନ୍ତୁ, ଆପଣ କହିବେ, ବହୁତ ଦର୍ଶକ କହୁଛନ୍ତି, ସାର୍, ଆମର ତ ଗୋଟେ ବଖରା ଘର, ଆମେ ଠାକୁର କୋଉଠି ରଖିବୁ? ତ ଆପଣ ଦୋକାନ ଘରେ ଠାକୁର ରଖିଛନ୍ତି, ଠାକୁର ସେଇଠି ଭୋଗ ପାଇବେନି ବୋଲି କଥା ନାହିଁ। କଥା ହେଲା ଠାକୁର ଯୋଉଠି ରଖିବେ ସେ ଜାଗା ପବିତ୍ର ହେବା ଦରକାର। ଆମେ ଆମ ଘରକୁ କୁଣିଆ ଆସିଲା ପରେ, ଆପଣ ବି ହଉ, ମୁଁ ବି ହଉ, ଯୋଉଠି ହଉ, ଯୋଉଠି ଜାଗା ଟିକେ ସଫା ଥିବ ଆମେ ସେଠି ବସିବା। ତ ଆପଣ ଯୋଉ ଘରେ ଠାକୁରଙ୍କୁ ବସେଇଛନ୍ତି, ସେ ଜାଗା ତ ଗୋଦାମ ଘର, ତ ଚାରିଆଡ଼େ ଅଳନ୍ଧୁ ବି ଲାଗିଛନ୍ତି। ତ ଆମେ ଟିକେ ସଫା ତ କରିପାରିବା କମ୍ ସେ କମ୍, ଯଦି ଆମେ ଠାକୁର ବୋଲି ଭାବୁଛେ, ଈଶ୍ୱର ବୋଲି ଭାବୁଛେ। ମୁଁ ଏଇ କଥାକୁ ଏଇଥିପାଇଁ କହୁଛି ଆଜ୍ଞା ଯେ ଆମ ଘର ଇମ୍ୟୁନିଟି ପାୱାର, ସମସ୍ତଙ୍କର ଶାରୀରିକ କଷ୍ଟ ଯନ୍ତ୍ରଣା ସେତିକି ବେଳେ ପଳାଏ ଯେତେବେଳେ ଆମେ ଈଶ୍ୱରଙ୍କୁ ବଢ଼ିଆ ସେ ବସାଏ ଆଉ ପୂଜା ଆରାଧନା କରେ। ଏଇଠି ମୁଁ କେତେଟା କଥା ଯୋଡ଼ିବାକୁ ଚାହିଁବି, ଏବେଠୁ ଯୋଡ଼ିବା ଆରମ୍ଭ କରିବି। ଘର ତ ପ୍ରତିଷ୍ଠା ହେଇନାହାନ୍ତି, ଘର ପ୍ରତିଷ୍ଠା କର୍ମ ହବ। ଯେତେବେଳେ ଘର ପ୍ରତିଷ୍ଠା କର୍ମ ହବ, ଆପଣ ଯିଏ ପୂଜକ ବ୍ରାହ୍ମଣ ବା ବ୍ରାହ୍ମଣ ଦେବତା ଆସିବେ, ତାଙ୍କୁ କହିବେ ନବଗ୍ରହଙ୍କର ପୂଜା ଆବାହନ ନିଶ୍ଚିତ ଭାବରେ କରିବେ ପ୍ରତିଷ୍ଠା କର୍ମ ସହିତ। ତା ସହିତ ଏ ଘରେ ଆପଣ ଶିବଲିଙ୍ଗ ନିହାତି ପ୍ରତିଷ୍ଠା କରିବେ, ବୃଦ୍ଧାଙ୍ଗୁଳି ପରିମିତ ଲିଙ୍ଗ, ବୃଦ୍ଧାଙ୍ଗୁଳି ପରିମିତ, ବୃଦ୍ଧାଙ୍ଗୁଳିଠୁ ବଡ଼ ନୁହେଁ।
ଫଟୋରେ ନା ପୁରା ଲିଙ୍ଗ?
ପାରଦ ଶିବଲିଙ୍ଗ ବହୁତ ବଢ଼ିଆ କଥା। ଏବଂ ଯଦି ପାରଦ ଶିବଲିଙ୍ଗ ଆପଣ ପାଉନାହାନ୍ତି, ତେବେ ଏଇ ଶିବଲିଙ୍ଗ ଆପଣ କରିପାରିବେ। ଇଏ ଘରର ଦିଗ ଦୋଷକୁ ନଷ୍ଟ କରିବା ପାଇଁ ଆଉ ଗୋଟେ ବଢ଼ିଆ ଉପାୟ ହେଲା ଯେ ନୃସିଂହ, ଲକ୍ଷ୍ମୀ ନୃସିଂହଙ୍କର ଫଟୋର ଉପାସନା ନିହାତି ଭାବେ ଘର କରିବା ଆବଶ୍ୟକ ଅଛି, ଯିଏ ଦିଗ ଦୋଷକୁ ନଷ୍ଟ କରନ୍ତି। ଯେହେତୁ ପ୍ରତ୍ୟେକ ଦିଗ ଆପଣଙ୍କର ଏଇଠି ଭି ସେପ୍ର ଅଛି, ୟା ପାଇଁ ଆଉ ଗୋଟିଏ ରିମେଡି ମୁଁ କହିବି, ଆଉ ଗୋଟିଏ ପ୍ରତିକାର ମୁଁ କହିବି ଯେ ଆପଣଙ୍କୁ ପ୍ରତ୍ୟେକ କୋଣରେ ଯୋଉଟା ରକ୍ ସଲ୍ଟ ଆମେ କହୁଛେ, ରକ୍ ସଲ୍ଟ ଯୋଉଟା ଆମେ କହୁଛେ, ନାଇଁ, ରକ୍ ସଲ୍ଟ ଗୋଟେ ଅଲଗା ଆସେ, ଅଲଗା ଆସେ।
ବିଟ ଲୁଣ ରକ୍ ସଲ୍ଟ ଗୋଟେ ଅଲଗା, ସେଟା ବ୍ଲାକ୍ ସଲ୍ଟ।
ତ କାଚର ପାତ୍ରରେ ପ୍ରତ୍ୟେକ କୋଣରେ ଆପଣ ଗୋଟିଏ ଗୋଟିଏ ଗିନାରେ ରକ୍ ସଲ୍ଟ ରଖିବେ, 500 ଗ୍ରାମର, 500 ଗ୍ରାମର ଗୋଟେ ଗୋଟେ ଫିଟକିରି ମଧ୍ୟ। ତାପରେ ସ୍ୱସ୍ତିକ ଅଙ୍କନ କରି ପ୍ରତ୍ୟେକ କୋଣରେ ଆପଣ ରଖିଲେ ଆପଣଙ୍କ ଘରେ ଦିଗଦୋଷ ନଷ୍ଟ ହୁଏ। କାରଣ ଦିଗଦୋଷ ନଷ୍ଟ ହେଲେ କ'ଣ ହୁଏ କି ବାବା, ବେଳେବେଳେ ଆମ ମାନସିକତାରେ ପରିବର୍ତ୍ତନ ହୁଏ, ମନ ମିଶେନି, କଥା ମିଶେନି, ଲାଗିବ ମୁଁ ଏ କଥା କହିବାକୁ ଚାହୁଁଛି, ମୋ କଥା କେହି ଗ୍ରହଣ କରୁନାହାନ୍ତି। ତ ଧୀରେ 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 କ'ଣ ହୁଏ କି ମାନସିକତା ବଦଳିବାକୁ ଲାଗେ। ଐଶାନ୍ୟ କୋଣକୁ ବୃଦ୍ଧି କରିବେ, ଅଗ୍ନିକୋଣକୁ ଟିକେ ଛୋଟ କରିବେ ଏବଂ ପ୍ରତ୍ୟେକ କୋଣକୁ ସମାନ ରଖିବେ। ଇଏ ହେଉଛି ବାସ୍ତୁର ସୂତ୍ର। ତା ନହେଲେ ଆପଣ ଯେତେ ବି ବାସ୍ତୁ ନିୟମରେ ଘର କରନ୍ତୁ, ଯଦି ପ୍ରତ୍ୟେକ ଦିଗ ଆପଣଙ୍କର ସମାନ ନାହିଁ, ତାହେଲେ ତାହା ତ ଭୁଲ ହେଇଗଲା। ଆଉ ସବୁଠୁ ବଡ଼ କଥା ହେଲା, ଆମେ ଆଜିକାଲି ଯୁଗର କନସେପ୍ଟରେ ଯେଉଁ କରୁଛେ, ଗୋଟିଏ କୋଣକୁ ଖଣ୍ଡିତ କରିଦେଉଛେ, ଆଉ ଗୋଟିଏ କୋଣକୁ ଯୋଡ଼ି ଦେଉଛେ। ତ ଆପଣ ନର୍ଥ ଇଷ୍ଟ ଜୋନ୍କୁ କେବେ ଖଣ୍ଡିତ କରିବେ ନାହିଁ। ଯଦି ଖଣ୍ଡିତ କରୁଛନ୍ତି, ତାହା ଆପଣଙ୍କ ପାଇଁ ବହୁତ ବେଶୀ ସମସ୍ୟା ତିଆରି କରିବ। ଯେଉଁ କଥା ଆମେ କଥା ହେଉଥିଲେ, କୂଅ ଯଦି ଆପଣଙ୍କ ଘରେ ଅଛି, ତା ଉପରେ କେବେ ଘର କରିବେନି, କୂଅକୁ କେବେ ଘୋଡ଼େଇବେନି। ଯଦି ଘୋଡ଼ଉଛନ୍ତି, ଟ୍ରାନ୍ସପ୍ଲାଣ୍ଟ କରେଇବେ। ଆପଣ ସମ୍ପୂର୍ଣ୍ଣ ଭାବେ ଘୋଡ଼େଇ ଦେଇଛନ୍ତି। କୂଅକୁ ଘୋଡ଼େଇବେନି, କାରଣ ଆମେ କହେ ଯେ ଗଙ୍ଗାଙ୍କର ଅବତାର ତା ଦେହରେ ଅଛନ୍ତି ବୋଲି ଟ୍ରାନ୍ସପ୍ଲାଣ୍ଟ କରିପାରିବା, ମାନେ ଯେମିତି ସୂର୍ଯ୍ୟଙ୍କର ସ୍ପର୍ଶ ଆପଣ ଘର କରିବା ଆଉ ନ କରିବା ଦୁଇଟା ଯାକ ସମାନ, କାରଣ ଆପଣ କୂଅକୁ ଘୋଡ଼େଇ ଦେଇଛନ୍ତି।
କିରଣ ପଡ଼ିବ।
ସୂର୍ଯ୍ୟଙ୍କର କିରଣ ନିହାତି ଭାବେ ଜଳକୁ ସ୍ପର୍ଶ କରିବା ଦରକାର, ତା ନହେଲେ ଅସୁବିଧା। ଏ ସବୁ ଭିତରେ ଆଉ ଗୋଟିଏ କନସେପ୍ଟ ମୁଁ ଯୋଡ଼ିବି, ଯେହେତୁ ଆପଣଙ୍କର ବାଡ଼ି ପଟକୁ ରାସ୍ତା ନାହିଁ, ଅଛି କି?
ନାହିଁ, ବାଡ଼ି ହିଁ ନାହିଁ ଆଉ।
ତ ଯେତିକି ଘର ଆପଣ ସେତିକି ଛାଡ଼ି ନେଇଛନ୍ତି, ତ ସେଠି ଯୋଉ ଏଣ୍ଟ୍ରାନ୍ସ ପଏଣ୍ଟ ଅଛି, ହୁଏତ ଭବିଷ୍ୟତରେ ସେ ଏଣ୍ଟ୍ରାନ୍ସ ବନ୍ଦ ବି ହେଇଯାଇପାରେ। ଠିକ ତ? ତ ସେଇଠି ଆପଣ ଗୋଟେ ଝରକା ନିହାତି ରଖିବେ।
ଯଦି ଏଣ୍ଟ୍ରାନ୍ସ ବନ୍ଦ ବି ହେଉଛି ତ ଗୋଟେ ଝରକା ରହିବ।
ନିହାତି ରଖିବେ, କାରଣ ଏକ୍ଜିଟ୍ ଏଣ୍ଟ୍ରାନ୍ସ, ଏଣ୍ଟ୍ରାନ୍ସର ଅପୋଜିଟ୍ ସାଇଡ୍ରେ ଗୋଟେ ଝରକାଟିଏ ରହିବା ନିହାତି ଜରୁରୀ। ଯଦି ଭବିଷ୍ୟତରେ ସେ ଏଣ୍ଟ୍ରାନ୍ସ ପଏଣ୍ଟ ଆପଣଙ୍କର ବନ୍ଦ ହେଇଯାଉଛି, ତ ଗୋଟେ ଝରକା ନିହାତି ଆପଣ ରଖିବେ। ଏବେ ଆଉ କ'ଣ ଯଦି ଆପଣଙ୍କର ଅଛି କ୍ୟୁରିସିଟି ଜାଣିବା ପାଇଁ, ଆପଣ ପଚାରି ପାରିବେ। ଧୀରେ ଧୀରେ ସମୟ ସରି ଆସିଲାଣି।
ସାର୍, ନୂଆ ଘର ହେଉଛି ତ ଏଇ ଟାଇମ୍ରେ ବୋଧେ ସେଇଟା ଭଗବାନଙ୍କ ସଂଯୋଗ ହୋଇଥିବ କି କ'ଣ, ତ ମୁଁ କଲର୍ କମ୍ବିନେସନ୍ ଉପରେ ବହୁତ କନଫ୍ୟୁଜ୍। କେଉଁ ୱାଲ୍ରେ କେଉଁ କଲର୍ ଦିଆହେବ, ଆଉଟରରେ କ'ଣ ଦିଆହେବ, ଇନରରେ କ'ଣ ଦିଆହେବ?
ବହୁତ ବଢ଼ିଆ ପ୍ରଶ୍ନ। ପ୍ରତ୍ୟେକ ମଣିଷ ଭାତ ଖାଇବ ନହେଲେ ରୁଟି ଖାଇବ, ତାର ହେଉଛି ପ୍ରଧାନ ଖାଦ୍ୟ। ରାଶି ଅନୁସାରେ ଖାଦ୍ୟରେ ପରିବର୍ତ୍ତନ ହୁଏନି। ପ୍ରତ୍ୟେକ ରାଶିର ବ୍ୟକ୍ତି, ଓଡ଼ିଶାରେ ବସବାସ କରୁଥିବା ଲୋକ ଭାତ ଖାଆନ୍ତି, ଅଲଗା ଷ୍ଟେଟକୁ ପଳେଇବେ ପ୍ରତ୍ୟେକ ରାଶିର ଲୋକ ରୁଟି ଖାଆନ୍ତି। ତ ଯେମିତି ରାଶି ଅନୁସାରେ ଖାଦ୍ୟ ପରିବର୍ତ୍ତନ ହୁଏ ନାହିଁ, ଠିକ୍ ସେମିତି ଗୋଟେ ଭୁଲ କନସେପ୍ଟ ଆପଣମାନଙ୍କ ଭିତରେ ଅଛି ଯେ ଆପଣ ପଚାରନ୍ତି, ସାର୍ ମୋର ମୀନ ରାଶି, ମୋର ଧନୁ ରାଶି, ମୋର ମକର ରାଶି, କଲର କ'ଣ କରିବି? ତ ଘରର କଲରକୁ କେବେ ରାଶି ଅନୁସାରେ ବାଛିବେନି। ତିନୋଟି କଲର, ପିଙ୍କ, ବ୍ଲୁ, ଗ୍ରୀନ୍। ପିଙ୍କର ଫ୍ୟାମିଲି କଲର, ବ୍ଲୁର ଫ୍ୟାମିଲି କଲର, ଗ୍ରୀନ୍ର ଫ୍ୟାମିଲି କଲର ଆମେ ଯେକୌଣସି ୱାଲ୍ରେ କରିପାରିବା। ବେଡରୁମ୍ ପାଇଁ ପିଙ୍କ, ବ୍ଲୁ, ଗ୍ରୀନ୍ ଭାରି ଆବଶ୍ୟକ। ରୋଷେଇ ଘର କନସେପ୍ଟକୁ ଆସିଲେ ମେରୁନ୍ ପଳେଇ ଆସିଲା। ଠାକୁର ଘରର ସ୍ପେସିଫିକ୍ କଲର କହିଲେ ୟେଲୋ ପଳେଇ ଆସିଲା। ଆଉ ସବୁବେଳେ ଆପଣ ଯେତେବେଳେ ଉପରର କଲର କରୁଛନ୍ତି, ଛାତର ଉପରର କଲର, ତାକୁ ହ୍ୱାଇଟ୍ ହିଁ ରଖିବେ, ଧଳା ରଖିବେ, ଯାହା ଆମ ମନକୁ ଶାନ୍ତି ଦେବ। ଧଳାକୁ ଶାନ୍ତିର ପ୍ରତୀକ ବୋଲି କହନ୍ତି। ବାକି ଆପଣ ଟାଇଲ୍ ଯେଉଁ କନସେପ୍ଟରେ ପକେଇଛନ୍ତି ତାହା ବେଟର। କେବଳ ଗୋଟିଏ କଥା, ଆପଣ ଯେଉଁ ଦର୍ଶକ ବନ୍ଧୁ ଇଏ ଯେଉଁ ଭୁଲ କରିଛନ୍ତି ସେଟା ଆପଣ କରିବେନି। ଯେତେବେଳେ ବି ଆପଣ ରୋଷେଇ ଘରର ଟାଇଲ୍ ସବୁ ପକାଉଛନ୍ତି, ତାକୁ ଆପଣ ବ୍ଲାକ୍ କେବେ କରିବେନି। ଆପଣ ଟିକେ ସହଜ ଆଉ ସରଳ ପାଇଁ, ମଇଳା ହେବନି, ଆମେ ବେଶୀ ପୋଛିବାକୁ ପଡ଼ିବନି ବୋଲି ବ୍ଲାକ୍ ସିନା କରେ, ତାକୁ ମେରୁନ୍ କରିବେ ନହେଲେ ହ୍ୱାଇଟ୍ କରିବେ। ବ୍ଲାକ୍ କଲର୍କୁ ଆଭଏଡ୍ କରିବେ ଆପଣଙ୍କ ରୋଷେଇ ଘରେ, କାରଣ ବ୍ଲାକ୍ କଲର୍ ବିଲକୁଲ ନୁହେଁ, କାରଣ ସେଟା ରେଡ୍ କଲର୍ର ଜୋନ୍। ବ୍ଲାକ୍ କଲର୍କୁ ଆପଣ ଆଭଏଡ୍ କରିବା ନିହାତି ଜରୁରୀ। ଆଉ ଗୋଟେ କଥା ମଧ୍ୟ ଯୋଡ଼ି ଦିଏ, ଯେହେତୁ ଆପଣ ଠାକୁର ଘର ତିଆରି କରିସାରିଛନ୍ତି, ଠାକୁର ଘର କାନ୍ଥରେ କେବେ ଠାକୁରଙ୍କ ଚିତ୍ର ଥିବା ଟାଇଲ୍ ଲଗେଇବେନି। ଓମ୍ ଲଗେଇ ପାରିବେ, ସ୍ୱସ୍ତିକ ଲଗେଇ ପାରିବେ, ଅନ୍ୟ କୌଣସି ଫୁଲର କଥା ଲଗେଇ ପାରିବେ, କିନ୍ତୁ ଠାକୁରଙ୍କ ଚିତ୍ର ଥିବା ଟାଇଲ୍ କିଛି ବିଲକୁଲ ଲଗେଇବେନି। ଠାକୁର ଘରେ ଟ୍ୟାପ୍ ରଖିବେନି। ଠାକୁରଙ୍କ ବ୍ୟତୀତ ଠାକୁର ଘରେ ଆଉ କିଛି ରହିବନି, କେବଳ ଠାକୁର ରହିବେ।
ଏବେ ଆମର ସାର୍ ଠାକୁରଙ୍କ ଟାଇଲ୍ସ ଲାଗିଛି ପୁରା ଫ୍ରଣ୍ଟରେ, ମାନେ ଫ୍ରଣ୍ଟ ୱାଲ୍ରେ ଟାଇଲ୍ସ ଲାଗିଛି, ସାଇଡ଼୍ ଗୁଡ଼ା କିଛି ଲଗା ହେଇନାହିଁ।
ଠାକୁରଙ୍କ ଚିତ୍ର ଥିବା ଟାଇଲଟା ସବୁବେଳେ ଆଭଏଡେବଲ, ଲଗାନ୍ତିନି ଆମେ, କାରଣ ଯେହେତୁ ଠାକୁରଙ୍କୁ ବସେଇଛେ, ଆମେ ଯଦି ଚିତ୍ରରେ ଠାକୁରଙ୍କୁ ପରିକଳ୍ପନା କରୁଛେ, ତାହେଲେ ଚିତ୍ରରେ ଠାକୁର ଅଛନ୍ତି। ତ ଗୋଟିଏ ଚିତ୍ର ଉପରେ ଆଉ ଗୋଟିଏ ଚିତ୍ର ଆମେ କେମିତି ରଖିବା? ଧରନ୍ତୁ ଆପଣ ଗଣେଶ ଭଗବାନଙ୍କର ଟାଇଲ ଥିବା ଚିତ୍ର ଥିବା ଟାଇଲ ଗୋଟେ ଛାତ କାନ୍ଥରେ ଲଗେଇଦେଲେ, ଗଣେଶ ଭଗବାନଙ୍କ ଚିତ୍ର ଅଛି, ତା ଉପରେ ଆପଣ ଜଗନ୍ନାଥଙ୍କୁ ରଖିଦେଲେ, ଆପଣ ଯେତେ ବଡ଼ ହୁଅନ୍ତୁ କି ଯେତେ ସାନ ହୁଅନ୍ତୁ, ଆପଣଙ୍କ ଉପରେ ଜଣେ ଆଉଜିକିରି ବସିବ, ଆପଣଙ୍କୁ କେମିତି ଲାଗିବ? ଯଦି ଆମେ କହୁଛେ ଚିତ୍ରରେ ଈଶ୍ୱର ଅଛନ୍ତି, ତେବେ ଆମେ ଠାକୁରଙ୍କ ଚିତ୍ର ଥିବା ଟାଇଲ କାନ୍ଥରେ ଲଗେଇବା ଉଚିତ ନୁହେଁ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ସାରିଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ, କିନ୍ତୁ ସାରିବା ପୂର୍ବରୁ ସେ ଏକା କଥା, ଆପଣମାନଙ୍କ ଭଲ ପାଇବାର ପତ୍ର, ଆପଣଙ୍କ ନାଁ ପଢ଼ିବାର ସମୟ। ଉତ୍ତରାୟଣୀ ବେହେରା ପୁରୀ, ସାବିତ୍ରୀ ସାହୁ ବରଗଡ଼, ପୂର୍ଣ୍ଣଚନ୍ଦ୍ର ପଣ୍ଡା ବାଲେଶ୍ୱର, ଦୀନବନ୍ଧୁ ସ୍ୱାଇଁ ସମ୍ବଲପୁର, ରାଧାମଣି ପ୍ରଧାନ ପୁରୀ, ଭାସ୍କର ଚନ୍ଦ୍ର ଘଡ଼େଇ ବାଲେଶ୍ୱର, ପ୍ରଦୀପ କୁମାର ବିଶ୍ୱାଳ କେନ୍ଦ୍ରାପଡ଼ା, ସୀମା ପ୍ରଧାନ ପୁରୀ, ବିଜୟ କୁମାର ନାୟକ ଭଦ୍ରକ, ଶୈଳେନ୍ଦ୍ରୀ କାମିଲା କେନ୍ଦ୍ରାପଡ଼ା, ମନୋରମା ସାମନ୍ତରାୟ ମୟୂରଭଞ୍ଜ, ପଦ୍ମାଳୟା ପାଣିଗ୍ରାହୀ ଖୋର୍ଦ୍ଧା, ଜଗନ୍ନାଥ ମାଝୀ ଭଦ୍ରକ, ଶ୍ରୀମନ୍ତ ଗିରି ବାଲେଶ୍ୱର, ବିଜୟଲକ୍ଷ୍ମୀ ବେହେରା ଢେଙ୍କାନାଳ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ଚିଠି ଦେଇଛନ୍ତି, ହୋମ୍ ଶାନ୍ତି ଦେଖନ୍ତି ଆଉ ଭଲ ପାଆନ୍ତି ଆମ କାର୍ଯ୍ୟକ୍ରମକୁ। ଆମେ ପହଞ୍ଚିବୁ ଆପଣଙ୍କ ପାଖରେ, କିନ୍ତୁ ସମୟ ଆଉ ସୁଯୋଗକୁ ଅପେକ୍ଷା ସମ୍ପୂର୍ଣ୍ଣ ନିଃଶୁଳ୍କ ଭାବରେ।
ଦର୍ଶକ ବନ୍ଧୁ, ସମୟ ହେଇସାରିଛି, ପୁଣି ଦେଖା ହବ ଆଉ ଜଣେ ନିଆରା ଅତିଥି, ଜଣେ ନିଆରା ମଣିଷଙ୍କ ସହିତ ଆଉ ଗୋଟିଏ ଭିନ୍ନ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।